ଦୀପାବଳୀ ପୂର୍ବରୁ ଖରାପ ହେଲାଣି ବାୟୁ ଗୁଣାତ୍ମକ ମାନ। ଦିଲ୍ଲୀ ପରି ଓଡ଼ିଶାର ସହରାଞ୍ଚଳ, ଶିଳ୍ପାଞ୍ଚଳ ବାୟୁର ମାନ ଦିନକୁ ଦିନ ଖରାପ ହେବାକୁ ବସିଲାଣି। ରାଜ୍ୟ ସରକାର ଚେଇଁ ଶୋଇଲା ଭଳି ଲାଗୁଛି। ଦୀପାବଳି ଆସିଲେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେବଳ ଖବରକାଗଜରେ ଔପଚାରିକ ବିଜ୍ଞାପନ ଦେଇ କାମ ସାରିଦେଉଛି। କେବଳ କାଗଜ କଲମରେ ଚାଲିଛି ପରିବେଶ ସଂରକ୍ଷଣ ଅଧିନିୟମ 1986ର ବ୍ୟବସ୍ଥା। ଫଳରେ ଦିଲ୍ଲୀ ପରେ ରାଜ୍ୟର ଦୈତ୍ୟନଗରୀ ଭୁବନେଶ୍ୱର, କଟକ, ଶିଳ୍ପାଞ୍ଚଳ ରାଉରକେଲା, ଝାରସୁଗୁଡ଼ା, ତାଳଚେର, ପାରାଦୀପ, ଅନୁଗୁଳ ଓ କଳିଙ୍ଗନଗର ଧୀରେ ଧୀରେ ବିଷବଳୟ ଭିତରକୁ ଠେଲି ହୋଇଯାଉଛି। ଖୋଦ୍ ରାଜଧାନୀରେ ଆଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ନେଇ ଏଲ୍ଇଡି କାମ କରୁନି। ଏପରିକି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଫିସରେ ଆଗରୁ ଥିବା ଏଲ୍ଇଡିର ଦେଖାନାହିଁ। ବାଣ ଫୁଟିଲେ ଶବ୍ଦ ଓ ବାୟୁ ପ୍ରଦୂଷଣ କେବଳ ମଣିଷ ନୁହେଁ, ଜୀବଜନ୍ତୁଙ୍କ ଜୀବନ ପାଇଁ ବି ବିପଜ୍ଜନକ। ହେଲେ ମାନୁଛି କିଏ? ବିଶେଷଜ୍ଞଙ୍କ ମତରେ ଏକ୍ୟୁଆଇକୁ ଛଅଟି ବର୍ଗରେ ବିଭକ୍ତ କରାଯାଇଛି। 0ରୁ 50 ସବୁଜ ବର୍ଗ, 51ରୁ 100 ହଳଦିଆ, 101ରୁ 150 ନାରଙ୍ଗୀ। ଏଭଳି ଅବ୍ୟବସ୍ଥାରେ ଛୋଟ ପିଲାଙ୍କ ଶ୍ୱାସକ୍ରିୟାରେ କଷ୍ଟ ହୋଇଥାଏ। 151ରୁ 200 ଲାଲ, ଯାହାକି ସମସ୍ତଙ୍କ ପାଇଁ ଅସ୍ୱାସ୍ଥ୍ୟକର। 201ରୁ 300 ବାଇଗଣୀ ରଙ୍ଗ ଯୋଗୁଁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। 301ରୁ ଅଧିକ ହେଲେ ବାଦାମୀ ରଙ୍ଗ ବର୍ଗରେ ଗଣାଯାଏ। ବାଦାମୀ ବର୍ଗ ଅଞ୍ଚଳରେ ଥିବା ବାୟୁ ଜୀବନ ପାଇଁ ବିଷ। ଜଳବାୟୁ ପରିବର୍ତ୍ତନ ଏବେ ବଡ଼ ଚ୍ୟାଲେଞ୍ଜ। ବାୟୁ ପ୍ରଦୂଷଣ ଓ ସବୁଜ ଗୃହ ବାଷ୍ପ ବଢ଼ୁଥିବାରୁ ଓଡ଼ିଶା ଫି ବର୍ଷ ବାତ୍ୟା ଦେଖୁଛି। ତଥାପି ଏନଫୋର୍ସମେଣ୍ଟ ଏଜେନ୍ସିମାନେ ନିହାଲ ହୋଇ ବସିଛନ୍ତି। ସହରାଞ୍ଚଳରେ ବେପରୁଆ ଭାବ, କୋଠାବାଡ଼ି ନିର୍ମାଣ ଓ ଭଙ୍ଗାଭଙ୍ଗି ଯୋଗୁଁ ପ୍ରଦୂଷଣ ବଢ଼ୁଛି। ସହରାଞ୍ଚଳରେ ଥିବା ବୃକ୍ଷ ଓ ଲତାଦିର ପତ୍ରର ଧୂଳିରେ ମୋଟ ଆସ୍ତରଣ ପଡ଼ୁଛି। ତାକୁ ପାଣି ପକାଇ ସଫା କରାଯାଉନି। ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକ ଉପରେ ଯେପରି ଅଙ୍କୁଶ ଲାଗିବା କଥା, ସେପରି ହୋଇନାହିଁ। କେବଳ ପର୍ବପର୍ବାଣୀ କିମ୍ବା ସ୍ୱତନ୍ତ୍ର ଦିବସରେ ପ୍ରଚାର ପାଇଁ କର୍ତ୍ତୃପକ୍ଷ କିଛିଟା କରିଦେଇ ଚୁପ୍ ବସିପଡ଼ୁଛନ୍ତି। ବର୍ଷ ତମାମ ରାସ୍ତାଘାଟ ଖୋଳା ଚାଲିଛି। ଭୁବନେଶ୍ୱରର ସବୁ ଗଳିକନ୍ଦି ରାସ୍ତାକୁ ପେଭର ବ୍ଲକ ପକାଇ ଚଟାଣ କରିଦିଆଯାଉଛି। ଏହାଯୋଗୁଁ ଭୂତଳ ଜଳ ରିଚାର୍ଜ ହୋଇପାରିବନି। କୁହାଯାଇଛି, ସବୁଜ ବାଣ ପ୍ରଦୂଷଣ ସୃଷ୍ଟି କରେନି, କିନ୍ତୁ ସେଥିରେ ଶବ୍ଦ ପ୍ରଦୂଷଣ ମାତ୍ରା ରହିଛି। ପରମ୍ପରା ନାଁରେ କେବଳ ପରିବେଶକୁ ଧ୍ୱଂସ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ପରିବେଶବିତ୍। ଏକ ଅନୁଧ୍ୟାନରୁ ଜଣାପଡ଼ିଛି, ବାୟୁ ପ୍ରଦୂଷଣରେ ବିଶ୍ୱରେ ପ୍ରତିବର୍ଷ 81 ଲକ୍ଷ ଲୋକଙ୍କ ପ୍ରାଣହାନି ଘଟୁଛି। ସେଥିରୁ ଭାରତରେ ପ୍ରାଣ ହରାଉଛନ୍ତି 21 ଲକ୍ଷ ଲୋକ। ଆଗୁଆ ପଦକ୍ଷେପ ନ ହେଲେ ଓଡ଼ିଶା ଯେ ଦିନେ ଦିଲ୍ଲୀ ସ୍ଥିତିକୁ ଆସିଯିବ, ସେଥିରେ ସନ୍ଦେହ ନାହିଁ।